ଫିଲ୍ମ ଫେଷ୍ଟିଭାଲ ହେଲେ ଗୋଟେ ଜିନିଷ ତ ଭଲ ହବ, ୟଙ୍ଗ ଜେନେରେସନ୍ ଆକୃଷ୍ଟ ହବ ସିନେମା ଉପରେ। ଦର୍ଶକ ଯଦି ହଲ୍କୁ ଯିବା ବନ୍ଦ ନ ମାନେ ଛାଡ଼ିଦେବେ, ତାହେଲେ ହଲ୍ ବନିବା ବି କମିଯିବ। ସିନେମାକୁ ଗୋଟେ ପ୍ଲାଟଫର୍ମକୁ ଆଣିବା ବହୁତ ଜରୁରୀ। ଫେଷ୍ଟିଭାଲ ସେଇଟା ହିଁ ସାହାଯ୍ୟ କରେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଚେଷ୍ଟାଟା। ଲାଷ୍ଟ ଥର କରିଥିଲେ ସଞ୍ଜୟ ଭାଇ, ସୁଭାଷ ଭାଇ, ସୁକାନ୍ତ ଭାଇ ସବୁ ମିଶିକି କରୁଛନ୍ତି। ଆଣ୍ଡ ଲାଷ୍ଟ ଥର ସେମାନେ ଗୋଟେ ଆରମ୍ଭ କରିଥିଲେ, ଏଥର ଆଉ ଟିକେ ବେଟର ୱେରେ କରୁଛନ୍ତି। ଫିଲ୍ମ ଫେଷ୍ଟିଭାଲଟା ଜଣେ, ଦୁଇ ଜଣ, ତିନି ଜଣଙ୍କ କାନ୍ଧର କଥାଟା ନୁହେଁ। ଏଇଟା ଥରେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ବୋଲି କୁହାହେଉଛି। ୟା ପୂର୍ବରୁ ଆପଣ ଜାଣିଛନ୍ତି କେରଳା ଫିଲ୍ମ ଫେଷ୍ଟିଭାଲ, କୋଲକାତା ଫିଲ୍ମ ଫେଷ୍ଟିଭାଲ, ପ୍ୟାନୋରମା ଯେଉଁଟା କୁହେ ଆମେ, ଗୋଆ ଫିଲ୍ମ ଫେଷ୍ଟିଭାଲ, ଏଗୁଡ଼ା ସବୁ ବହୁତ ନାଁ କରିଛନ୍ତି। ଆଣ୍ଡ ସେଠିକି ଯିବା ପାଇଁ ଲୋକଙ୍କର ଭିଡ଼ ରହେ। ସୋ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଏବେ ଆରମ୍ଭ ହେଲା। ସେମାନେ ନିଜ ୱେରେ ସ୍କ୍ରିନିଂ କରୁଛନ୍ତି, ନିଜ ହିସାବରେ କରୁଛନ୍ତି। କିନ୍ତୁ ଧୀରେ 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 ଯଦି ଏଟା ସପୋର୍ଟ ମିଳିବା ଦରକାର, ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିବା ଦରକାର, ଇଣ୍ଡଷ୍ଟ୍ରିର ସପୋର୍ଟ ମିଳିବା ଦରକାର, ବଡ଼ ବଡ଼ ପୁରୁଖା ଲୋକମାନେ ସବୁ ବାହାରକୁ ଆସିବା ଦରକାର, NRI ମାନେ ଯେଉଁମାନେ ବାହାରକୁ ଆସିଛନ୍ତି ସେମାନେ ଆସିବା ଦରକାର, ହାତ ମିଶାଇବା ଦରକାର, ଫଣ୍ଡ କରିବା ଦରକାର। ସୋ ଆମେ ଆଉ ଟିକେ ବେଟର ୱେରେ ଏଟାକୁ ଯାଇପାରିବା। ଷ୍ଟିଲ୍ ଜିନିଷଟା ଆରମ୍ଭ ହେଲା ଏବଂ ଆରମ୍ଭ ହଉ ହଉ ସେକେଣ୍ଡ ଇୟରରେ ତାର ଏତିକି ଭଲ ଜିନିଷ ଘଟୁଛି। ସେମାନେ ବାହାରୁ ଆର୍ଟିଷ୍ଟମାନଙ୍କୁ ଡାକୁଛନ୍ତି, ମାଷ୍ଟର କ୍ଲାସେସ୍ କରାଉଛନ୍ତି। ଏଠି ସ୍କ୍ରିନ୍ ପ୍ଲେ ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି, ଯେଉଁମାନେ ଡିରେକ୍ସନ୍ ଦେବାକୁ ଚାହୁଁଛନ୍ତି, ଫିଲ୍ମ ମେକର୍ସ ମାନେ, ସେମାନେ ଜାଣୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବଡ଼ ବଡ଼ ଯେଉଁମାନେ ନିଜେ ଅଲରେଡ଼ି ସକ୍ସେସଫୁଲ୍ ଅଛନ୍ତି, ହିନ୍ଦୀ ଫିଲ୍ମ ସିନେମାରେ ହଉ, ସାଉଥରେ ହଉ, ସେମାନଙ୍କଠୁ ତାଙ୍କର ମାଷ୍ଟର କ୍ଲାସ୍ ପାଉଛନ୍ତି, ସେମାନଙ୍କ ସହିତ କମ୍ୟୁନିକେସନ୍ କରିବାର ସୁଯୋଗ ପାଉଛନ୍ତି। ଏସବୁ ଜିନିଷ ଗୁଡ଼ାକ ହିଁ ଗ୍ରୋଥର ଗୋଟେ ପାର୍ଟ ହୁଏ ଆଗକୁ, and that is the most important thing. ପୁରୁଣା ଫିଲ୍ମ ମାଟିର ମଣିଷ ହଉ, ଆପଣଙ୍କର ଯାହା ବି ଫିଲ୍ମ ଦେଖନ୍ତୁ, ରାମାୟଣ ହଉ, ବହୁତ ପିଲା ଦେଖିନଥିବେ ଯେ ଏଇଭଳିଆ ଫିଲ୍ମ ବି ଆମେ ତିଆରି କରିକି ଆସିଛେ, ଯେଉଁଟାକୁ ଆମେ ଓଡ଼ିଶାର ସୁବର୍ଣ୍ଣ ଯୁଗ କହୁଛେ। ସେ ଫିଲ୍ମସ୍ ଗୁଡ଼ାକ ଲଗାଉଛନ୍ତି, ୟଙ୍ଗ ଜେନେରେସନ୍ ଆସି ଦେଖନ୍ତୁ ବୋଲି। ସମ୍ଭବ କେତେବେଳେ ହେବ? ଯେତେବେଳେ ଆମେ ସେଇ ହିସାବରେ ଥିଏଟର ଗୁଡ଼ାକୁ, ମାନେ ଥିଏଟର ମାନେ ଆମକୁ ଆଲାଉ କରିବେ ସେଠି ସ୍କ୍ରିନିଂ କରିବା ପାଇଁ। ଅଦରୱାଇଜ୍ LED ଲଗେଇ ସାଉଣ୍ଡ ସିଷ୍ଟମ୍ ବନେଇକି ଦବା, ସେ ଫିଲ୍ଟା ସିନେମାରେ ଆସିବନି। ଥିଏଟର ଯଦି ଆମକୁ ଆଲାଉ କରୁଛନ୍ତି, ସେଠି ଥିଏଟର୍ସ ମାନେ ତାଙ୍କୁ ହେଲ୍ପ କରନ୍ତି, ସପୋର୍ଟ କରନ୍ତି। କୋଲକାତାରେ ତ ପର୍ସନାଲ ଥିଏଟର୍ସ ରହିଛି ସେଗୁଡ଼ା ସବୁ ଇଏ ପାଇଁ। ସୋ ଜିନିଷ ହେଉଛି ଏଗୁଡ଼ା ସବୁ ଧୀରେ ଧୀରେ ଡେଭଲପ୍ ହେବ, ରାତାରାତି ତ କିଛି ଘଟିବନି। ଖୁସି ହେବା କଥା, କିଛି ଗୋଟେ ଆରମ୍ଭ ହେଇଛି। ମୁଁ ଆଉ ଗୋଟେ କଥା ଆଡ଼୍ କରିବି। ଏମିତି ବାହାରେ ମୁଁ ଯାଇଥିଲି, ସେଠି ମେନ୍ ଇମ୍ପୋର୍ଟାଣ୍ଟ ଦର୍ଶକ ହେଉଛନ୍ତି ୟଙ୍ଗ ଜେନେରେସନ୍। 18 ବର୍ଷରୁ 35 ବର୍ଷ ଭିତରେ 70-80% ଦର୍ଶକ ଆସନ୍ତି, ଏଲ୍ଡର୍ସ ମାନେ କମ୍ ଆସନ୍ତି। ସେମ୍ ଜିନିଷ ଏଠି ବି ଘଟୁଛି। ଦ ଜେନେରେସନ୍ ଯେତେବେଳେ, ଗୋଟେ ନୂଆ ଜେନେରେସନ୍ ଯେତେବେଳେ ସିନେମାକୁ ଆପଣେଇବ, ଶିଖିବାକୁ ଆରମ୍ଭ କରିବ, କରିବାକୁ ଆରମ୍ଭ କରିବ, ସେତେବେଳେ ଜିନିଷ ଆଗକୁ ଧୀରେ ଧୀରେ ଭଲ ହେବ। ଆଣ୍ଡ ସେଥିପାଇଁ ଏ ଫେଷ୍ଟିଭାଲ୍ସ ଗୁଡ଼ା ବହୁତ ଜରୁରୀ। ଦେଖନ୍ତୁ, ଏଇଟା କିଛି ଜଣ ଲୋକ ନିଜର ପ୍ରଚେଷ୍ଟାରେ ଆରମ୍ଭ କରୁଛନ୍ତି। ଏଟାକୁ ଗଭର୍ଣ୍ଣମେଣ୍ଟ ତ ସପୋର୍ଟ କରୁନି, ରାଇଟ୍? ବହୁତ ହିଁ କମ୍ ସପୋର୍ଟ ଆସୁଛି ତାଙ୍କୁ। ସୋ ସପୋର୍ଟ, ହାତ ମିଶାଇବା ଦରକାର। ଦେଖନ୍ତୁ, ଓଡ଼ିଆ ସିନେମାକୁ ତ ପ୍ରୋତ୍ସାହନ ମିଳୁନି, ଆମେ ସମସ୍ତେ ଜାଣିଛେ। ଆଟଲିଷ୍ଟ ଫେଷ୍ଟିଭାଲ୍ସ ଗୁଡ଼ାକୁ ପ୍ରୋତ୍ସାହନ ମିଳୁ। ସୋ ଆମ ଜେନେରେସନ୍ ଯେଉଁ ଫିଲ୍ମ ମାନେ କରୁଛନ୍ତି, ସେମାନେ ଏ ଜିନିଷ ଗୁଡ଼ାକ ଗୋଟେ ପ୍ଲାଟଫର୍ମ ପାଇବେ ନିଜ ଫିଲ୍ମକୁ ଇଣ୍ଟରନ୍ୟାସନାଲ ଲେବୁଲକୁ ନେଇକି ଯିବା ପାଇଁ। ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଆଜି ଛୋଟ ହେଇ ଅଛି, କାଲି ଯଦି ଆମେ ଆହୁରି ତାକୁ ଭଲ ଉପରେ କାମ କଲେ, ସେଇଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ହେଇକି ଆସିବ। ଆଣ୍ଡ ଏଠି ପ୍ରଦର୍ଶିତ କରିବା ପାଇଁ ବାହାରୁ ଇଣ୍ଟରନ୍ୟାସନାଲ ଲେବୁଲରୁ ବି ଲୋକମାନେ ପାର୍ଟିସିପେସନ୍ କରିବା ପାଇଁ ଧୀରେ ଧୀରେ ଆସିବେ। ଆମ ପାଖରେ ପ୍ଲାଟଫର୍ମ ରହିଛି, ଆମ ପାଖରେ ଭଲ କ୍ୱାଲିଟିର ହୋଟେଲ୍ସ ରହିଛି, ଆମ ପାଖରେ ଥିଏଟର୍ସ ରହିଛି। ବାସ୍ ସମସ୍ତଙ୍କୁ ହାତ ମିଶାଇବା କଥା ଏ ଟାଇମ୍ରେ।
ଅଭାବ ରହୁଛି କି ଆମ ଭିତରେ? ଗୋଡ଼ଟଣା ନୀତି ସକାଶେ ଓଡ଼ିଆ ସିନେମା ଆଜି ଏ ଦିନରେ?
ସମ୍ ହାଉ ୟେସ୍, ଇଗୋ ତ ସମସ୍ତଙ୍କ ପାଖରେ ରହେ, କିନ୍ତୁ ଭଲ ଜିନିଷ କରିବା ପାଇଁ ନା ଇଗୋ କ'ଣ, ଭଲ ଜିନିଷ କରିବା ପାଇଁ ସମସ୍ତଙ୍କୁ ହାତ ମିଶାଇବା ଦରକାର। ଶୁଣନ୍ତୁ, ମୁଁ ଗୋଟେ ଆପଣଙ୍କୁ କଥାଟା କହୁଛି। ସାହିତ୍ୟ ଗୋଟେ ଅଲଗା ଜିନିଷ, ଆଉ ସେ ସାହିତ୍ୟଟା କେଉଁ ସମୟରେ ଘଟିଥିଲା, କେଉଁ ଶତାବ୍ଦୀରେ ଆସିଥିଲା, କେଉଁ ବର୍ଷ ଆସିଥିଲା, ଆଉ ସେ ସମୟରେ ସାହିତ୍ୟ ହଉ, ସିନେମା ହଉ, କଳା ହଉ, ଏଗୁଡ଼ା ହେଉଛି ସବୁ ଆଇନା ଆମର, ରାଇଟ୍? ସେ ସାହିତ୍ୟଟା କେଉଁ ମସିହାରେ ଘଟିଥିଲା, ସେଇଟା ହେଉଛି ସେ ସମାଜର ଆଇନାଟା। ସେଇ ଇୟର୍ସରେ, ସେଇ ଶତାବ୍ଦୀରେ କି ସେଇ ଦଶକରେ ଓଡ଼ିଆ କ'ଣ ଥିଲେ, ଓଡ଼ିଶା ସମାଜ କ'ଣ ଥିଲେ, ଆମେ ସେଇଟା କେଉଁଠୁ ପାଇବା ଜାଣିବା? ସିନେମାରୁ ଦେଖିବା, କଳାରୁ ଦେଖିବା, ବହିରୁ ଦେଖିବା। ଏ ଗପ ଗୁଡ଼ିକ ହେଉଛି ତାର ଏକ୍ଜାମ୍ପଲ୍ସ। ବର୍ତ୍ତମାନ ସମୟରେ ଯେତେବେଳେ ସିନେମାଟା ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେବୁଲକୁ ଯାଇସାରିଲାଣି, ଆଣ୍ଡ ଯେତେବେଳେ ସେ ପର୍ଟିକୁଲାର ୱାର୍ଡ଼ଟା ଓଡ଼ିଆର ତାର ଅର୍ଥ ଅଲଗା, ହିନ୍ଦୀରେ ତାର ଓଡ଼ିଆ ଅର୍ଥ ଅଲଗା, ସମ୍ବଲପୁରରେ ଅଲଗା, ସାଉଥରେ ଅଲଗା। ସୋ ଓଡ଼ିଆ ସିନେମାଟା ଇଣ୍ଟରନ୍ୟାସନାଲ ଲେବୁଲକୁ ବି ଯିବ, ଏଇଟା ତ ଖାଲି ଓଡ଼ିଶା ଭିତରେ ରହିବନି। ସୋ ହଁ, ବାସ୍ ଯିବ ନା। ସୋ ସେତେବେଳେ ଏହାର ଅର୍ଥଟାକୁ କେମିତି ସେମାନେ ନେବେ? ଓକେ, ଏଇଟାକୁ କ'ଣ ସେମାନେ ଭଲରେ ନେଇପାରିବେ କି? ଏ ଯୁକ୍ତିର ବିଷୟ। ଯୁକ୍ତି ହେଲା, ମେକର୍ସ ମାନେ ତାଙ୍କ ହିସାବରେ ଡିସିସନ୍ ନେଲେ, ସେନ୍ସର ତା ହିସାବରେ ଡିସିସନ୍ ନେଲା। ସୋ ସବୁ ଜିନିଷରେ ଗୋଟେ ହେଲ୍ଦି ଲଜିକ୍ ହେବା ଜରୁରୀ।
ଏଇଟା ଗୋଟେ ଭଲ ଜିନିଷ ଘଟିଥିଲା, ଗୋଟେ ହେଲ୍ଦି ଲଜିକ୍ ହେଇଥିଲା, ଯେଉଁଥିପାଇଁ ପ୍ରଡକ୍ସନ୍ ହାଉସ୍ ଭଲ ସାହିତ୍ୟିକମାନଙ୍କୁ ବସେଇଲା, ଡିସ୍କସନ୍ କଲା ଆଣ୍ଡ ସେମାନେ ଫାଇନାଲ୍ ଡିସିସନ୍ ନେଲେ ଯେ yes, we are going to do this.
ସେତେବେଳେ କଣ ଭାଇ ସମାଜ ନଥିଲା ନା ସାହିତ୍ୟ ସମାଜ, କବି ନଥିଲେ ନା କେହି ନଥିଲେ?
ଆପଣ ସେତେବେଳେ ବହୁତ ଗୁଡ଼େ ୱାର୍ଡ ଆମର ଗାଁରେ ବସୁଥିଲା, ଆମର ସାହିତ୍ୟ ସମାଜ କ'ଣ ଆପଣ ସେ ସବୁ ଜିନିଷ ସଭ୍ୟ ସମାଜରେ ଏଇନା ଓଡ଼ିଶା ସାହିତ୍ୟକୁ ଆଣିପାରିବେ?
କଥା ହଉନି କି ଭାଇ? ତାର
ଯୋଉ ଭଲଗର ୱାର୍ଡରେ ଆମେ କଥା ହଉଛେ, ସାହିତ୍ୟର ଗୋଟେ ଯେକୌଣସି ୱାର୍ଡ ହଉ, ଯାହାର ଅର୍ଥ ଡିଫରେନ୍ସ ହେଇଯାଉଛି, ଯଦି ଦୋ ଅର୍ଥବୋଧକ ଗୀତ ଆସିଲେ ଆପଣ ତାକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି? କରୁନାହାନ୍ତି। ସେମିତି ଯଦି ଗୋଟେ ଶବ୍ଦର ଅର୍ଥ ଦୁଇଟା ୱାର୍ଡରେ ଆସୁଛି, ଓଡ଼ିଶାରେ ଓଡ଼ିଆର ଗୋଟେ ଆସିଯାଉଛି, ସମ୍ବଲପୁରିଆ ଗୋଟେ ଆସିଯାଉଛି, କିନ୍ତୁ ସେଟା ଓଡ଼ିଶା ଭିତରେ ନା, ସାଉଥରେ ଗୋଟେ ଆସିଯାଉଛି, ତେଲୁଗୁରେ ଗୋଟେ ଆସିଯାଉଛି, ହିନ୍ଦୀରେ ଗୋଟେ ଅଲଗା ଆସିଯାଉଛି। ସୋ ଆମେ ସେସବୁ ଜିନିଷକୁ ଆଭଏଡ଼ କରିବା ଭଲ and I am happy that ସେମାନେ ଆଭଏଡ଼ କରିଛନ୍ତି। ଫିଲ୍ମ ଫେଷ୍ଟିଭାଲ ହେଲେ ଗୋଟେ ଜିନିଷ ତ ଭଲ ହେବ, ୟଙ୍ଗ ଜେନେରେସନ୍ ଆକୃଷ୍ଟ ହେବ ସିନେମା ଉପରେ and that was the main part ଯୋଉଟା ମୁଁ ଅଧିକା ଏକ୍ସାଇଟେଡ୍ ଅଛି ଆଣ୍ଡ ଇଣ୍ଟରେଷ୍ଟେଡ୍ ଅଛି ସେଥିପାଇଁ।
କୋଉ ଜିନିଷକୁ ସବୁ ଗୁରୁତ୍ୱ ଦିଆଯାଉଛି?
ଖାସ୍ କରି ଦିଆଯାଉଛି କ୍ଲାସେସ୍ ଗୁଡ଼ାକୁ, କେମିତି ବାହାର ଲୋକମାନେ ଆସିବେ, ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, ପୁରୁଣା ଫିଲ୍ମ, ନୂଆ ଫିଲ୍ମ, ଭଲ ଭଲ ଫିଲ୍ମ ବଛାଇ ଦେଖାଯାଉଛି ଆଣ୍ଡ ତା ବିଷୟରେ ଡିସ୍କସନ୍ ହେଉଛି। ସେ ଫିଲ୍ମର ପୁରୁଣା କଥା, ତା ଆଗ କଥା, ବହୁତ କିଛି ଜିନିଷ ଲୋକ ଶିଖିବେ ମେକିଂସରୁ and that was the most important thing what we are going to. ଏଇଟା ଡିଫିକଲ୍ଟ ଜିନିଷଟା, କାରଣ ଏଇଟା ଆମେ କିଛି କରିପାରିବାନି। ହଲ୍ ବନେଇବା ଦାୟିତ୍ୱ ହେଉଛି ସରକାରଙ୍କର, ଆଉ କି ଖାଲି ସରକାରଙ୍କର ନୁହେଁ, ସରକାରଙ୍କ ପ୍ରୋତ୍ସାହନ ମିଳିଲେ ପବ୍ଲିକ ବି ବନେଇବ, ବିଭିନ୍ନ କମ୍ପାନୀ ଅଛନ୍ତି କରିବେ। ଆମେ ସିନେମା ଯଦି ଲୋକ ଦର୍ଶକ ଯଦି ହଲ୍କୁ ଯିବା ବନ୍ଦ ନ ମାନେ ଛାଡ଼ିଦେବେ, ତାହେଲେ ହଲ୍ ବନେଇବା ବି କମିଯିବ।
ଫିଲ୍ମ ଫେଷ୍ଟିଭାଲ ହବା ଦ୍ୱାରା କିଛି ଉନ୍ନତି ଘଟିବ ନା ଭାବୁଛନ୍ତି ସେଇ ଫାଇଲ ଭିତରେ ଆପଣ ମାନେ ଯେମିତି ରହୁଛନ୍ତି?
ନାଇଁ, ସିନେମା ସଦାବେଳେ ଫେଷ୍ଟିଭାଲରେ ଡେଭଲପମେଣ୍ଟ କରେ, କାରଣ ଫିଲ୍ମ ଫେଷ୍ଟିଭାଲରେ ବହୁତ ଏମିତି ଫିଲ୍ମ ଦେଖାଯାଏ ଯେଉଁଟାକି କମର୍ସିଆଲି ହିଟ୍ ହେଇନଥାଏ, ବଟ୍ ଲୋକଙ୍କ ପାଖରେ ସେଇଟା ପହଞ୍ଚାଯାଏ ଆଣ୍ଡ ସେ ଫିଲ୍ମକୁ ଲୋକମାନେ ଦେଖନ୍ତି, ଆପ୍ରିସିଏଟ୍ କରନ୍ତି ଏବଂ ଗୋଟେ ଏନକରେଜମେଣ୍ଟ ଆସେ ଯେ ଆଚ୍ଛା, ଏଇଟା ବି ଗୋଟେ ହେଉଛି cinema, we can do like this. So ଏଇ ୱେରେ ହିଁ ଲୋକମାନେ ଯାଆନ୍ତି।
କଳାତ୍ମକ ସିନେମାକୁ କଣ ଆମେ କମର୍ସିଆଲ କରିପାରିବା ନାହିଁ?
ଆଜିକାଲି ଆଉ କଳାତ୍ମକ ଇଏ ପିଛରେ କିଛି ନଥାଏ। ଜିନିଷ ହେଉଛି ଲୋକ ଫିଲ୍ମଟା ବଜେଟ୍ ନେଇକି ହୁଏ। ଓକେ, ଲାର୍ଜର ଦେନ୍ ଲାଇଫ୍ ସିନେମାରେ ବହୁତ ପଇସା ଖର୍ଚ୍ଚ ହୁଏ, କିନ୍ତୁ ବହୁତ ଜଣ ମେକର ଅଛନ୍ତି ଯେଉଁମାନଙ୍କ ପାଖରେ ବେଶୀ ପଇସା ନଥାଏ, ସେମାନେ ଏଇଭଳିଆ ସିନେମା, କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା କରିକି ପ୍ରପର ୱେରେ ତାକୁ ପ୍ରମୋଟ କରନ୍ତି।
ଆପଣ ତ ଏଇ କଥା କହିଦେଲେ ମାନେ ଗୋଟେ କଣ୍ଟ୍ରୋଭର୍ସି ହେଇଗଲା।
ନାଇଁ, ଏଥିରେ କଣ୍ଟ୍ରୋଭର୍ସିରେ କ'ଣ ଅଛି? ଫ୍ୟାକ୍ଟ ହେଉଛି ସିନେମା ଗୋଟେ ସିନେମା ମେକର ଉପରେ ଡିପେଣ୍ଡ କରେ। ଯଦି ମୋ ପାଖରେ ଗୋଟେ 25 ଲକ୍ଷ ଟଙ୍କା ଅଛି, ମୁଁ କ'ଣ ସିନେମା ବନେଇବାର ଯୋଗ୍ୟତା ରଖୁନି? ଇଚ୍ଛା ଅଛି ଯଦି, ତ ମୋ ବଜେଟଟା ସେ ପରିଧି ହେଇଗଲା 25 ଲକ୍ଷ, ତା ଭିତରେ ମୁଁ କ'ଣ ଭଲ ଦେଇପାରିବି? ଗୋଟେ ଲୋକ ପାଖରେ ଅପର୍ଯ୍ୟାପ୍ତ ପଇସା ଅଛି, ସେ ଗୋଟେ 5 କୋଟିର ସିନେମା ବନେଇ ପାରିବ, ସେ ବଡ଼ ବଡ଼ ଆକ୍ଟରଙ୍କୁ ହାୟାର କରିପାରିବ, ବଡ଼ ଟେକ୍ନିସିଆନ ହାୟାର କରିବ, ସବୁ କରିବ। 25 ଲକ୍ଷର ସିନେମାକୁ ବି ତାର ପ୍ଲାଟଫର୍ମ ମିଳିବା ଦରକାର, ଯେମିତି ବଡ଼ ବଡ଼ ସିନେମାକୁ ମିଳୁଛି।
କଣ ହବା ଦରକାର?
ସିନେମାକୁ ଗୋଟେ ପ୍ଲାଟଫର୍ମକୁ ଆଣିବା ବହୁତ ଜରୁରୀ। ଫେଷ୍ଟିଭାଲ ସେଇଟା ହିଁ ସାହାଯ୍ୟ କରେ।